ଗଜପତିରେ ବୁଲୁଥିବା ମହାବଳ ଏବେ ଆନ୍ଧ୍ରମୁହାଁ। ମହେନ୍ଦ୍ରଗିରି ବନାଞ୍ଚଳରେ ଆତଙ୍କ ଖେଳାଇବା ପରେ ବାଘ ଉପରେ ନଜର ରଖିଛି ବନ ବିଭାଗ। ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବାର ଅନୁମାନ କରାଯାଉଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାତି କଥା ଦୂରେ ଥାଉ, ଦିନରେ ମଧ୍ୟ ଲୋକେ ଘରୁ ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି।
ଗଜପତି ଜିଲ୍ଲାରେ କୋକୁଆ ଭୟ, କାରଣ ଏବେ ଜଙ୍ଗଲରେ ବୁଲୁଛି ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟରେ ମହାବଳ ବୁଲୁଥିବା ଫଟୋ ଆସିବା ପରେ ଲୋକଙ୍କ ମନରେ ଛନକା। ତେଣୁ ରାତିରେ କ'ଣ, ବରଂ ଦିନରେ ଘରୁ ବାହାରିବାକୁ ଡର ଲାଗୁଛି। 4 ଦିନ ହେଲା ଗଣ୍ଡାହାତୀ ଅଞ୍ଚଳରେ ଚଳପ୍ରଚଳ କରୁଥିବା ମହାବଳର ଗତିବିଧି ଏବେ ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ରହିଛି। ପାଦଚିହ୍ନ ମଧ୍ୟ ସେଠାରେ ଦେଖିବାକୁ ପାଇଛନ୍ତି ବନ ବିଭାଗ। ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘର ଗତିବିଧି ନିରୀକ୍ଷଣ ପାଇଁ ନିଯୁକ୍ତ ହୋଇଛନ୍ତି। ଏସ୍ ରାଉତପୁରର ଅପରପାର୍ଶ୍ୱ ପାହାଡ଼ ଡେଇଁଲେ ଆନ୍ଧ୍ରପ୍ରଦେଶ ହେଉଥିବାରୁ ବାଘଟି ବର୍ତ୍ତମାନ ଆନ୍ଧ୍ରମୁହାଁ ହେଉଥିବା ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ବି ବାଘଟି ସେହି ଅଞ୍ଚଳରେ ହିଁ ରହିଥିବାରୁ ସ୍ଥାନୀୟ ଲୋକେ ଭୟର ବାତାବରଣ ମଧ୍ୟରେ ରହିଛନ୍ତି।
ରାତିରେ ତ ବାହାରକୁ ବାହାରିବାଟା ବହୁତ ମାନେ ଡର ଲାଗୁଛି। ଘର ଭିତରେ ହିଁ କବାଟ ଦେଇକି ରହୁଛୁ। ବାହାରକୁ ବାହାରିବାଟା ବହୁତ ମାନେ ତ ଗାଁରେ ତ ଲାଇଟ୍ ଦିଆହେଇନି ସରକାର ତରଫରୁ କିଛି।
ବାଘ ତ ବାପା, ବାଘ ଦେଖା ଦେଖିନୁ, ମାତ୍ର ତାର ପାଦ ଚିହ୍ନକୁ ଦେଖିଛୁ। ଆଉ ସେ ଖୁଣ୍ଟିରୁ ଟାଣିକି ନେଇଯାଇଛି। ସକାଳୁ ଉଠିକି ଦେଖିଲା ବେଳକୁ ଗାଈ ଖୁଣ୍ଟିରେ ନାହିଁ ବୋଲି ଖୋଜିଲୁ।
9ଟା ପରେ ଆସିଲେ, ଫରେଷ୍ଟ ବାଲା କ୍ୟାମେରାଟା ଏଇଠି ଘର ପାଖରେ ଲଗେଇଦେଲେ। ଗାଈ ଯୋଉଠି ବନ୍ଦ ହେଇଥିଲା ସେଇଠି, ଏଇଠି ଗାଈ ବନ୍ଦ ହେଇଥିଲା, ଏଇଠି ଗାଈ ସାମ୍ନାରେ କ୍ୟାମେରା ରଖିଦେଲେ, ପଳେଇଲେ ତାଙ୍କେ। ପୁଣି ସକାଳେ ଆସିଲେ ଫୋନ କରିବାକୁ।
2ରୁ 4 ଦିନ ପୂର୍ବେ ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କର ଗୁହାଳରେ ବନ୍ଧା ହୋଇଥିବା ଗାଈକୁ ଘୋଷାରି ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା ମହାବଳ। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁର କାରନାମା ବୋଲି ଜାଣିବା ପରେ ଗାଁ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ ବନ ବିଭାଗ ତୁରନ୍ତ ଟ୍ରାପ୍ କ୍ୟାମେରା ଖଞ୍ଜି ହିଂସ୍ର ଜନ୍ତୁ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲା। ଆଉ ଟ୍ରାପ୍ କ୍ୟାମେରାର ଫୁଟେଜରୁ ହିଂସ୍ର ଜନ୍ତୁଟି ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ଏବେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଅହରାତ୍ର ପଇଁତରା ମରାଯିବା ସହ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରାଯାଉଛି। ତେବେ ବର୍ତ୍ତମାନ ସମ୍ପୃକ୍ତ ବାଘଟି ଆନ୍ଧ୍ର ଆଡ଼କୁ ଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଲୋକଙ୍କ ସୁରକ୍ଷା ସହିତ ବାଘର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଏସସିଏଫ୍ଓ।
ପାଦ ଚିହ୍ନଟି ମିଳିଲା ଏବଂ ସେଥିରେ ଆମେ କ୍ୟାମେରା ଟ୍ରାପ୍ କିଛି ପାଞ୍ଚ ଗୋଟି ଲଗେଇଥିଲୁ। ସେଇଥିରେ ଆମକୁ ପାଦ ଚିହ୍ନଟି ମିଳିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ, ଯାହାଦ୍ୱାରା କି ଆମେ ସ୍ପଷ୍ଟୀକରଣ ପାଇଲୁ ଯେ ସେ ଏକ ମହାବଳ ବାଘ ବୋଲି। ଗଣ୍ଡାହାତୀଠୁ ଆରମ୍ଭ କରି ସେ ଯେତିକି ରାସ୍ତା କଭର କରିଛି, ତାର ଆଖପାଖ ଅଞ୍ଚଳରେ ସବୁ ଗ୍ରାମରେ ଆମେ ସନ୍ଧ୍ୟା ଏବଂ ସକାଳେ ସବୁ 24 ଘଣ୍ଟା ଆମେ ଆୱାରନେସ୍ କରୁଛୁ। ଲୋକଙ୍କୁ ଗାଈ ଗୋରୁକୁ ବାନ୍ଧି ରଖିବାକୁ ଉପଦେଶ ଦଉଛୁ ଏବଂ ନିଜେ ବି ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ଆସୁଛୁ।
ଗତ କିଛି ଦିନ ତଳେ ଏକ ମହାବଳ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ସେତେବେଳେ ବନ ବିଭାଗ ଏହାକୁ ଖଣ୍ଡନ କରିଥିଲା। ଏବେ ମହାବଳ ବାଘ ଦେଖିବା ପରେ ହୁଏତ ସେହି ବାଘ ହିଁ ଏ ଅଞ୍ଚଳକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।